ଆମେ ଗୋଟେ ଗୋଟେ ଛକ ବୁଲିକି ପୋଲିସ ତରଫରୁ ବିଡିଏ, ବିଏମସି ସମସ୍ତେ ମିଶିକି ତାକୁ ସର୍ଭେ କରୁଛନ୍ତି ଆଉ ଏକ୍ସପର୍ଟସ୍ ଯେଉଁ ଅଛନ୍ତି ସେମାନଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ଗୋଟେ ପ୍ଲାନ୍ ବନେଇକି ତା ଉପରେ କାମ କରାଯାଉଛି।
ରାଜଧାନୀର ପ୍ରମୁଖ ସମସ୍ୟା ପାଲଟିଛି ଟ୍ରାଫିକ ସମସ୍ୟା। ତେଣୁକରି ଟ୍ରାଫିକ ନିୟନ୍ତ୍ରଣ ସହିତ ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି। ବିଭିନ୍ନ ସମୟରେ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ବର୍ତ୍ତମାନ ଆମେ ଅଛୁ ସିଆରପି ଛକରେ, ଯେଉଁ ସିଆରପି ଛକରେ ବର୍ତ୍ତମାନ ଯେଉଁ ଡିଭାଇଡର ପ୍ରସ୍ତୁତ କରାଯାଇଛି, ଯେଉଁ କିଛି ଡିଭାଇଡର ଛଡ଼ା ଯାଇଥିଲା, ୱାନ୍ ୱେ ରୋଡ୍ ଥିଲା, କିନ୍ତୁ ବର୍ତ୍ତମାନ ଡିଭାଇଡର କରାଯିବା ପରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ମୁଖ୍ୟ ସମସ୍ୟା ପାଲଟୁଛି। ତେଣୁକରି ବିଡିଏ, ବିଏମସି ମିଳିତ ସହଯୋଗରେ କମିଶନର ପୋଲିସର ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଟ୍ରାଫିକ ସପ୍ତାହ, ସୁରକ୍ଷା ସପ୍ତାହ ଚାଲିଛି, ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଏହାରି ଭିତରେ କେମିତି ସମସ୍ୟାର ସମାଧାନ କରାଯିବ ସେଥିପାଇଁ ଚିନ୍ତା କରାଯାଉଛି। ସାର୍, ଏଇ ଯେଉଁ ସିଆରପି ଛକର ସମସ୍ୟାଟାକୁ ସାର୍ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ
ସେ ଡିଜାଇନରେ जो ଇସ୍ୟୁଜ୍ ରହିଛି, ଭେରିୟସ୍ ଏଜେନ୍ସିର କୋଅର୍ଡିନେସନ ରହୁଛି ପ୍ରୋବ୍ଲେମ୍। ଏନ୍ଏଚ୍ ହଉ, ଆମର ୱାର୍କସ୍ ଡିପାର୍ଟମେଣ୍ଟ ହଉ, ସ୍ମାର୍ଟ ସିଟିର କମ୍ପୋନେଣ୍ଟ ହଉ, ଟାଟା ପାୱାରର କେବଲିଂ ହଉ, ଏଇ ସବୁ କୁ କରେକ୍ଟ କରିବା ପାଇଁ ଆମେ ପ୍ରଫେସନାଲ ଲୋକର ହେଲ୍ପ ନେଇଛୁ और जो भी ଇଣ୍ଟରଭେନସନ୍ ଦରକାର ପଡ଼ିବ ସେଟା କରିବା ପାଇଁ ଡିଜାଇନ।
ଯୋଉ ଡିଭାଇଡର ହେଲା ବୋଲି ଏ ଗୋଟେ ସମସ୍ୟା ହେଲା କି ଟ୍ରାଫିକ?
ଏ ସମସ୍ୟା ନାହିଁ, ସେଟା ସମସ୍ୟାର ସମାଧାନ କରିବ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ, ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ଟ୍ରାଫିକ ସମସ୍ୟା ମୁଖ୍ୟ ସମସ୍ୟା, ଯେହେତୁ ବର୍ତ୍ତମାନ ସଡ଼କ ସୁରକ୍ଷା ଦିଗରେ ସମସ୍ତେ ଚେଷ୍ଟିତ କରାଯାଉଛି। ଆମ ସହିତ ଡିସିପି ଅଛନ୍ତି। ସାର୍, ଇଏ ଗୋଟେ ଆପଣ ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁ ସିଆରପି ଛକରେ ଆମେ ଦେଖୁଛୁ ଯେଉଁ ଡିଭାଇଡର ପ୍ରସ୍ତୁତ କରାଯିବ ବୋଲି ଯୋଜନା କରାଯାଉଛି, ସେଥିପାଇଁ ଅଧିକ ଗାଡ଼ି ଅଟକିକି ରହୁଛି। ସାର୍, ୟାର କେମିତି ସ୍ଥାୟୀ ସମାଧାନ କରାଯାଇପାରିବ, ସେଥିପାଇଁ କ'ଣ ଆଲୋଚନା ହେଲା?
ଭୁବନେଶ୍ୱରର ଯେତେ ବି ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି, ସବୁ ଛକକୁ ଯାଇକି ଆମେ ସେଠି ସର୍ଭେ କରାହେଉଛି ଆଉ ସର୍ଭେ କରା ପରେ ଆମେ ଦେଖୁଛୁ କି ଲୋକଙ୍କୁ କେମିତି ଆମେ ଅଧିକ ସୁବିଧା ଦେଇପାରିବୁ, ସେମାନଙ୍କର ୱେଟିଂ ଟାଇମ୍ କେମିତି କମିପାରିବ ଛକରେ, ଆଉ ଯେଉଁମାନେ ବି ଅଟୋ ନେଉଛନ୍ତି ୟା ୱେଟିଂ କରୁଛନ୍ତି ସେସବୁ ଛକରେ ଅନ୍ୟ ଲୁକ୍ ଆଣ୍ଡ ଫିଲ୍ ଯାହା ଅଛି ଛକର ସେ କେମିତି ଇମ୍ପ୍ରୁଭ୍ ହେଇପାରିବ କି ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଆମେ ଆଉ ଆଡ଼ଭାନ୍ସ ବନେଇ ପାରିବୁ, ତା ପାଇଁ ପ୍ଲାନିଂ କରାଯାଉଛି। ଆଉ ଡିଟେଲ ଆମେ ଗୋଟେ ଗୋଟେ ଛକ ବୁଲିକି ପୋଲିସ ତରଫରୁ ବିଡିଏ, ବିଏମସି ସମସ୍ତେ ମିଶିକି ତାକୁ ସର୍ଭେ କରୁଛନ୍ତି ଆଉ ଏକ୍ସପର୍ଟସ୍ ଯେଉଁ ଅଛନ୍ତି ସେମାନଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ଗୋଟେ ପ୍ଲାନ୍ ବନେଇକି ତା ଉପରେ କାମ କରାଯାଉଛି।
ଅନୁଧ୍ୟାନ ଯେତେବେଳେ କଲେ କ'ଣ ଜଣାପଡୁଛି ସାର୍, ପ୍ରକୃତରେ ଏ ଯୋଉ ବେଆଇନ ପାର୍କିଂ ହେଉଛି, ଯେଉଁମାନେ ରୋଡ ଉପରକୁ ପାର୍କିଂ କରୁଛନ୍ତି ସେଥିପାଇଁ ଟ୍ରାଫିକ ଜାମ୍ ହେଉଛି ନା ନାଇଁ ଲୋକ ଯୋଉ ଡିଭାଇଡର ପ୍ରସ୍ତୁତ କରାଯାଉଛି କି ଆକ୍ସନ ପ୍ଲାନରେ ଟିକେ ପରିବର୍ତ୍ତନ ହୋଇପାରୁନାହିଁ ବୋଲି ସାର୍ ଟ୍ରାଫିକ ଜାମ୍?
ବିଭିନ୍ନ ଛୋଟ ଛୋଟ କାରଣ ରହୁଛି ଯେଉଁଟାକି ମିଶିକି ଗୋଟେ ବଡ଼ ଅସୁବିଧା ସୃଷ୍ଟି କରୁଛି। ଯେମିତିକି ଏଠି କେତେଟା ଭେଣ୍ଡିଂ ଜୋନ୍ରେ ଖାଇବା ଦୋକାନ ସବୁ ଅଛି, ଯେଉଁଠିକି ଲୋକ ଆସିକି ଗାଡ଼ି ପାର୍କ କରୁଛନ୍ତି, ଯାହା ପାଇଁ କି ଟ୍ରାଫିକ୍ ସ୍ଲୋ ହେଇଯାଉଛି। ତାପରେ କେତେଟା କଟ୍ ପଏଣ୍ଟ ଅଛି, କଟ୍ ପଏଣ୍ଟ ଥ୍ରୁରେ ଲୋକ ଗାଡ଼ି କ୍ରସ୍ କରିକି ନେଇକି ଯାଉଛନ୍ତି, ଯେଉଁଟାକି ଟ୍ରାଫିକକୁ ଅଟକେଇ ଦେଉଛି। ତ ଇଏ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ଯାହା ରହୁଛି। ଅଟୋ ଷ୍ଟାଣ୍ଡ ଅଛି ଯେଉଁଟାକି ପ୍ଲାନ୍ ହେଇନି, ସେ ପ୍ଲାନ୍ ହିସାବରେ କରିବାର ଅଛି ତାକୁ, जो कि ଅଟୋ ରାସ୍ତା ଉପରେ ୱେଟିଂ କରିବେ ନାହିଁ। ଇଏ ସବୁ ପ୍ରୋବ୍ଲେମ୍ ଦୂର ହେଇଗଲେ ମାନେ ଯେଉଁ ଲୋକଙ୍କର ଯିବା ଆସିବା ଅଛି ସେଇଟା ସ୍ମୁଥ୍ ହେଇଯିବ, ସୁରୁଖୁରୁରେ ଲୋକ ଯିବା ଆସିବା କରିପାରିବେ।
ନିହାତି ଭାବରେ ଆମେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖୁଥିଲେ ଯେ କେଉଁ କଟ୍ ପଏଣ୍ଟ କଥା କୁହନ୍ତୁ, ଯେ ଭେଣ୍ଡିଂ ଜୋନ୍ ଯେହେତୁ ରହିଛି, ଭେଣ୍ଡିଂ ଜୋନ୍ରେ ଯେହେତୁ ଗାଡ଼ି ଦୋକାନ ଖୋଲାଯାଇଛି, ଗାଡ଼ି ପାର୍କିଂ କରିବା ଫଳରେ ଟ୍ରାଫିକ୍ ଜାମ୍ ହେଉଛି, ତେଣୁକରି କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ବିଡିଏ, ବିଏମ୍ସି, କମିଶନର ପୋଲିସର ମିଳିତ ସହଯୋଗ ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ରାଜଧାନୀର ପ୍ରତ୍ୟେକଟି ଛକରେ ସେମାନେ ସର୍ଭେ କରୁଛନ୍ତି ଟ୍ରାଫିକ୍ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସଡ଼କ ସୁରକ୍ଷା ସପ୍ତାହରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ରାଜଧାନୀ ଦୂର ହୋଇଯାଇପାରିବ ସେ ଦିଗରେ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।